ତ ଆମେ ରେଡ଼ି ହେଇକି ହୋଟେଲରୁ ଟିକେ ପଳାଇ ଆସିଲୁ ପୁରୀ ସି ବିଚ୍କୁ। ପୁରୀ ସି ବିଚ୍ ଆମ ସମସ୍ତଙ୍କର ଅତି ଫେଭରେଟ୍, ଆଉ ଖାସ୍ କରିକି ସେଠାର ନଜାରା, ଓହୋ, ଏଇ ଶୀତ ଦିନେ ପୁରା ମଜା ଆସିଗଲା ବୁଲିକି। ଯଦି ଆପଣମାନେ ବି କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ପ୍ରଥମେ ଜଗନ୍ନାଥ ଧାମକୁ ଯାଆନ୍ତୁ, ପୁରୀ ସି ବିଚ୍କୁ ଯାଆନ୍ତୁ, ମାଇଣ୍ଡ ପୁରା କୁଲ୍ କୁଲ୍ ହେଇଯିବ। ଶୀତ ଦିନରେ ସୁଇଟ୍ କର୍ନ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି ଆଉ ମୋତେ ବି ବହୁତ ହି ଭଲ ଲାଗେ। ସୋ ଆମେ ସୁଇଟ୍ କର୍ନ କିଣିଲୁ। ଦେଖନ୍ତୁ କେମିତି ଆମେ କେଉଁଠି କ'ଣ କରୁଛୁ। ତ ୟେସ୍, ଖାଉଛି, ଏପଟେ ଆପଣମାନଙ୍କ ସହିତ କଥା ବି
ସୋ ଆମେ ପୁରୀ ସି ବିଚ୍ରେ। ମୋ ହାତରେ ସୁଇଟ୍ କର୍ନ।
ଆଜ୍ଞା,
ଅସମ୍।
ଗୋଟା କେତେ? ଗୋଟାକୁ 35 ଟଙ୍କା। ଏହାର ରେଟ୍ ବଢ଼ିଗଲା। ହଁ, ବାହାର ଲୋକ ଅଧିକା ଆଇଛନ୍ତି, ଲୋକାଲ ଲୋକ।
ବହୁତ ବଢ଼ିଆ ଟେଷ୍ଟ ଆଣ୍ଡ ସୁଇଟ୍ କର୍ନରୁ ଷ୍ଟାର୍ଟ ହେଲା ଆଜିର ସି ବିଚ୍ର ଖିଆ। ଆହୁରି ଆଗକୁ ଆଗକୁ।
ମା, ଡଷ୍ଟବିନ୍ରେ ପକେଇବ। ହଁ।
ଆମେ ଯେତେବେଳେ ବି ଯାଉ, ଦୁଇଟା ଚେୟାର ନେଉ, ଗୋଟେ ଆମେ ବସୁ ଆଉ ଗୋଟେ ଗୋଡ଼ ଥୋଇବା ପାଇଁକି, ରିଲାକ୍ସ ଲାଗେ। ଆଣ୍ଡ ପୁରୀ ବିଚ୍ରେ ଏଇଟା କରନ୍ତୁ, ଦେଖିବେ ତା'ର ମଜା ହିଁ ପୁରା ଅଲଗା। ସୁଇଟ୍ କର୍ନ ଖାଇଲୁ ଆଉ ତାପରେ ମୋ ନଜରଟା ଥିଲା ମସଲା ମୁଢ଼ି କେତେବେଳେ ଆସିବ। ଆଉ ଦେଖନ୍ତୁ, ଏଇଟା ମୋ ପଛରେ ବଡ଼ ଅଟୋ ଯାଉଛି। ମୁଁ ଅଟୋରେ କେବେ ବି ବସେନି, କାହିଁକିନା ମୋତେ ବହୁତ ହି ଡର ଲାଗେ। ଥରେ ବସିଥିଲି, ସେ ହଲଚଲ ହେଲା ଆଉ ତାପରେ ଖାଲି ପଛରେ ନୁହଁ, ଆଗରେ ବି ଅଟୋରେ ବସିକି ସମସ୍ତେ ଯାଉଥିଲେ ମଜାମସ୍ତି କରିକି। ତ ମୋତେ ତ ଭାରି ଡର ଲାଗେ। ମୋ ଭଳିଆ ଆଉ କେଉଁମାନଙ୍କୁ ଅଟୋରେ ବସିବା ପାଇଁକି ଡର ଲାଗେ, ସେଇଟା ମୋତେ ଜଣାନ୍ତୁ। ଆଉ ଏଇ ଶୀତ ଦିନରେ ବିଚ୍ ପାଖରେ ଯେହେତୁ ଅଛୁ, ଚା ତ ବନତା ହେ। ୟେସ୍, ଚା ପିଉଛି। ଚାର ଟେଷ୍ଟଟା ଠିକ୍ ଠାକ୍ ଥିଲା, ବେଶୀ ବି ଭଲ ନଥିଲା କି ବେଶୀ ବି ଖରାପ ନଥିଲା। ଆପଣମାନେ କିନ୍ତୁ କୁହନ୍ତୁ, ଆପଣ ଟି ପର୍ସନ୍ ନା କଫି ପର୍ସନ୍? ମୋତେ ଚା ପିଇବା ପାଇଁକି ବହୁତ ଭଲ ଲାଗେ ଆଉ ବେଳେବେଳେ ମୁଡ଼୍ ହେଲେ ମୁଁ କଫି ବି ପିଏ। ଆଣ୍ଡ ଫାଇନାଲି ଆସିକି ପହଞ୍ଚିଗଲା। ଓଫୋ, ଏଇ ଭାଇ ଜଣଙ୍କ ବହୁତ ସମୟ ପରେ ଆସିଲେ ଆଉ that B hobby ମୋର ଡାକିକି ଆଣିଲେ। ଆଉ ମୁଁ ସେତେବେଳଠୁ ପୁରା ଭାଇ ଭାଇ, ମୁଢ଼ି ମୁଢ଼ି ଏମିତି ସବୁ ଡାକୁଥିଲି। ତ ସି ବିଚ୍ରେ ମୁଁ ମସଲା ମୁଢ଼ିର ମଜା ନେଉଥିଲି। ମୋତେ ବହୁତ ହି ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ବନେଇଥିଲେ। ଆଣ୍ଡ ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ମଜା କରିକି ଖାଉଛି। ଆଉ that ବି ମୁଁ ବାଲେଶ୍ୱରିଆ ନା, ମୁଢ଼ି ତ ମୋର ଫେଭରେଟ୍। ଖାଲି ସେତିକି ନୁହଁ, ତାପରେ ଟିକେ ନିଜକୁ ରିଲାକ୍ସ କରିବା ପାଇଁକି ମୁଁ ଟିକେ ଫୁଟ୍ ମସାଜ ନେଲି ଆଉ ତାପରେ ସି ବିଚ୍ରୁ ପଳେଇ ଆସିଲି ରୁମ୍କୁ। ବୁଲାବୁଲି ସରିଲା ଆଉ ଆମେ ଏବେ ହୋଟେଲରେ। ତେଣୁ ଶୀତ ଦିନରେ ଗୋଟେ ବଢ଼ିଆ ଜାଗାରୁ ଆମେ ଆଗରୁ ଯେତେବେଳେ ଆସିଥିଲୁ ବିରିୟାନୀ ଅର୍ଡ଼ର କରିଥିଲୁ ଆଣ୍ଡ ସେଇ ବିରିୟାନୀ ଅବିକା ପହଞ୍ଚି ଯାଇଛି ଆମ ପାଖରେ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, କେମିତି ହେଇଛି, କେମିତି ଟେଷ୍ଟ ଲାଗୁଛି, ମୁଁ ଆପଣଙ୍କୁ ଜଣାଇବି। Let's see.
Without ଖେଳ ଲୋକଙ୍କର ଅନ୍ୟ ଗତି ନାହିଁ। What is this, Gudu ଭାଇ?
और ये रिंकू सिंह की
ସେ ତାଙ୍କର ଖେଳରେ ବିଜି ରୁହନ୍ତି, ମୁଁ ମୋର ଖାଇବାରେ ବିଜି ରହିବି।
अगर उनको आप वही गेंदबाजी डालते रहेंगे।
संडे हो या मंडे, रोज खाओ अंडे अंडे और खेल देखो।